ଧାନ କିଣା ପ୍ରକ୍ରିୟାରେ ମିଥ୍ୟା ତଥ୍ୟ ଦେଇଥିବା ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପାଇଁ ଯୋଗାଣ ବିଭାଗର ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ଅଣଚାଷ ଜମିକୁ ଯେଉଁ ଚାଷୀମାନେ ଚାଷ ଜମି ଦର୍ଶାଇଥିବା ଚାଷୀଙ୍କୁ ନୋଟିସ୍ ଜାରି କରିବାକୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକର ଅନୁମୋଦନ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ସାଟେଲାଇଟ୍ ସର୍ଭେ ମାଧ୍ୟମରେ ସରକାରଙ୍କୁ କିଛି ଚାଷୀ ଭୁଲ ତଥ୍ୟ ଦେଇଥିବା ନେଇ ବିଭାଗ ପାଖରେ ସୂଚନା ରହିଛି। ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ସହଯୋଗୀ ବିବର୍ତ୍ତନ ପଣ୍ଡା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ସୂଚନା ଦିଅନ୍ତୁ ଯେ କେତେ ସଂଖ୍ୟକ ଚାଷୀ ପୁରାପୁରି ମିଥ୍ୟା ତଥ୍ୟ ଦେଇଛନ୍ତି, ଅର୍ଥାତ୍ ଅଣଚାଷ ଜମିକୁ ଚାଷ ଜମି ଦର୍ଶାଇଛନ୍ତି। ଏନେଇ ବିଭାଗ ପୁରାପୁରି ସେମାନଙ୍କୁ ଚିହ୍ନଟ କଲାଣି କି ନାହିଁ?
ଦେଖନ୍ତୁ, ଆମେ କହିପାରିବା ଯେ ଯୋଗାଣ ବିଭାଗ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି ବା ସମସ୍ତ ଜିଲ୍ଲାପାଳମାନଙ୍କୁ ଏକ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଯେ ବିଶେଷ ଭାବରେ ଯେଉଁ ଚାଷୀମାନେ ମିଥ୍ୟା ତଥ୍ୟ ବା ଭୁଲ ତଥ୍ୟ ଦେଇଛନ୍ତି ନିଜର ଚାଷ ଜମି ସମ୍ପର୍କରେ, ସେମାନଙ୍କ ବିରୁଦ୍ଧରେ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପାଇଁ ବିଭାଗ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ଏବଂ ଆପଣ ଜାଣିଥିବେ ଯେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଯେଉଁ ବସିଥିଲା, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭାଗର ଅନୁଧ୍ୟାନ କରିଥିଲେ, ନିଜେ ସମୀକ୍ଷା କରିଥିଲେ ଯେ ଧାନ କିଣା ପ୍ରକ୍ରିୟା କିଭଳି ଭାବରେ ଚାଲିଛି। ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଯଦି କୌଣସି ଚାଷୀ ଭୁଲ ତଥ୍ୟ ଦେଇଛନ୍ତି, କାହିଁକିନା ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟି ବା ବିଜେପି ସରକାରକୁ ଆସିବା ପରେ ଯେତେବେଳେ ଧାନର ଇନପୁଟ ସବସିଡି ମୂଲ୍ୟ 800 ଟଙ୍କା ବୃଦ୍ଧି କରାଯାଇଥିଲା ଏବଂ 3100 ଟଙ୍କା କ୍ୱିଣ୍ଟାଲ ପିଛା ଧାନ କିଣିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ, ତା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ଯେ ଧାନ ପଞ୍ଜୀକରଣର ସଂଖ୍ୟା ଅହେତୁକ ବୃଦ୍ଧି ପାଇଥିଲା। ମୁଁ ଯଦି ଆପଣଙ୍କୁ ସୂଚନା ଦେଇ ରଖେ, ତେବେ ଗତ ବର୍ଷ ଯେତେବେଳେ ସରକାର ପ୍ରଥମ ଥର ପାଇଁ ନୂଆ କରି ଆସିଥିଲେ, ସେତେବେଳେ ଯଦି ଦେଖିବେ ଯେ ପାଖାପାଖି 17,50,000 ଚାଷୀ ପଞ୍ଜୀକରଣ କରିଥିଲେ ଏବଂ ନିଜର ଧାନ ବିକ୍ରି କରିପାରିଥିଲେ। ଯଦିଓ ଲକ୍ଷରୁ 2 ଲକ୍ଷ ଚାଷୀ ଧାନ ବିକ୍ରି କରିପାରିନଥିଲେ, କିନ୍ତୁ 17,50,000 ଚାଷୀ ଗତ 24-25 ଯେଉଁ ଖରିଫ ଋତୁ ରହିଥିଲା ସେଥିରେ ନିଜ ଧାନ ପଞ୍ଜୀକରଣ କରିପାରିଥିଲେ। ଯଦି ଚଳିତ ବର୍ଷର ଖରିଫ ଋତୁ କଥା ଆମେ ଦେଖିବା, ତେବେ 17 ଯଦି ଦେଖିବା ସେ ସଂଖ୍ୟା ବୃଦ୍ଧି ପାଇ 19,68,000 ଚାଷୀ ଚଳିତ ବର୍ଷ ପଞ୍ଜୀକରଣ କରିଛନ୍ତି କେବଳ ଖରିଫ ଧାନ ବିକ୍ରୟ କେନ୍ଦ୍ର ବିକ୍ରୟ କରିବା ପାଇଁ। ଏବଂ ଯଦି ଚାଷ ଜମି କଥା ଆମେ କହିବା, ଗତ ବର୍ଷ ଯଦି ଦେଖିବେ ଯେ 58 ଲକ୍ଷ ଏକରରେ ପଞ୍ଜୀକରଣ କରାଯାଇଥିଲା, ଯେଉଁ 17,50,000 ଚାଷୀ 58 ଲକ୍ଷ ଏକର ପଞ୍ଜୀକରଣ କରିଥିଲେ ନିଜର ଚାଷ ଜମି ହିସାବରେ, ଚଳିତ ବର୍ଷ ତାହା ବୃଦ୍ଧି ପାଇଛି, 61.67 ଲକ୍ଷ ଏକର ଜମି ପଞ୍ଜୀକରଣ ହୋଇଛି ଯେ ଏଇଠାରେ ଧାନ ଚାଷ ହୋଇଛି ବୋଲି, ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ ରଶ୍ମି। ଯଦିଓ ଚାଷୀ ସଂଖ୍ୟା 1.5 ଲକ୍ଷ ପାଖାପାଖି ବୃଦ୍ଧି ପାଇଥିଲା, ଚାଷ ଜମି ସଂଖ୍ୟା ମଧ୍ୟ ପାଖାପାଖି 2 ଲକ୍ଷରୁ ଅଧିକ ଏକର ବୃଦ୍ଧି ପାଇଛି। ତେବେ ହଠାତ୍ ଚାଷ ଜମି ବୃଦ୍ଧି ପାଇବାର କାରଣ ଯେତେବେଳେ ସରକାର ଅନୁଧ୍ୟାନ କରୁଥିଲେ, ସାଟେଲାଇଟ୍ ସର୍ଭେ ମାଧ୍ୟମରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ କିଛି ଅଣଚାଷ ଜମି ଯେଗୁଡ଼ିକ ଚାଷ ଜମି ହିସାବରେ ପଞ୍ଜୀକୃତ ହୋଇନାହିଁ, ସେଥିରେ ଧାନ ଚାଷ କରାଯାଇଥିବା ନେଇ ପଞ୍ଜୀକରଣ ହୋଇଛି। ଯେଉଁ ଚଳିତ ପଞ୍ଜୀକରଣ ହୋଇଛି, ପଞ୍ଜୀକରଣ କରାଯାଇଥିଲା ଖରିଫ ଧାନ ପାଇଁ, ସେଥିରେ ପଞ୍ଜୀକରଣ କରାଯାଇଛି, ଯାହାକୁ ନେଇ ସରକାରଙ୍କ ପକ୍ଷରୁ ଏକ ପଦକ୍ଷେପ ମଧ୍ୟ ନିଆଯାଇଥିଲା। ଯୋଗାଣ ବିଭାଗ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି ଯେ ଯେଉଁଗୁଡ଼ିକ ବିଶେଷ ଭାବରେ ଅଣଚାଷ ଜମି ରହିଛି ଏବଂ ତାକୁ ଚାଷୀ ଚାଷ ଜମି ହିସାବରେ ଦର୍ଶାଇଛି ଏବଂ ପଞ୍ଜୀକରଣ କରିଛି, ସେ ଆଧାରରେ ସେମାନଙ୍କ ବିରୋଧରେ ଏକ କାରଣ ଦର୍ଶା ନୋଟିସ୍ ଜାରି କରିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ମଧ୍ୟ ଆମେ ଚିଠିର ନକଲ
ଯେଉଁ ଚାଷୀମାନେ ଅଣଚାଷ ଜମିଗୁଡ଼ିକୁ ଚାଷ ଜମି ଦର୍ଶାଇଛନ୍ତି, ସେହି ଚାଷୀମାନଙ୍କ ବିରୋଧରେ ନୋଟିସ୍ ଜାରି କରିବା ପାଇଁ ଯୋଗାଣ ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କେବେ ସେମାନଙ୍କୁ ନୋଟିସ୍ ଜାରି କରାଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ବିବର୍ତ୍ତନ।